ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲାଣି ସକାଳ 8ଟା। ଆଉ ଆଜି ଯେମିତିକି କାଲି ମାନେ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଆଙ୍କର ଆଜି ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ଥିଲା।
ବ୍ରେକଫାଷ୍ଟରେ ମମି କରିଥିବା ସୁଜି ଉପମା ସହିତ ବୁଟ ଆଳୁ ତରକାରୀ ଖାଇକି ଇଏ ବାହାରିଗଲେ ବାପାଙ୍କ ସହିତ ଡେଣ୍ଟିଷ୍ଟଙ୍କ ପାଖକୁ।
ଏବେ ଟାଇମ୍ ହେଇଗଲାଣି ପାଖାପାଖି ଦିନ ମାନେ 11ଟା ହେଇଗଲାଣି। ଆଉ ଆମର ସବୁ ବ୍ରେକଫାଷ୍ଟ ହେରିକା ସାରିକି ବସିଥିଲି। ଆଜି ଗୋଟେ ମୋ ଦ୍ୱାରା ଗୋଟେ ବ୍ଲଣ୍ଡର ମିଷ୍ଟେକ୍ ହେଇଯାଇଛି। ସେ ମିଷ୍ଟେକ୍ଟା କ'ଣ ହେଉଛି କି, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ଆଜି ୟାଙ୍କର ଡେଣ୍ଟାଲ ଚେକଅପ୍ ଥିଲା। ମାନେ ଆଜି ଯେଉଁଟା ଆମର ଇମ୍ପ୍ଲାଣ୍ଟ ହେଇଛି, ଯେଉଁଟା ରୁଟ୍ଟା ଇମ୍ପ୍ଲାଣ୍ଟ ହେଇଛି, ସେଇଟା ଡକ୍ଟରଙ୍କ ପାଖରେ ଆଜି ଚେକଅପ୍ କରିବାର ଥିଲା। ଆଉ ଏଇ ୱାନ୍ ୱିକ୍ ଭିତରେ ସେଇଟା ଦାନ୍ତଟା ଲାଗିବାର ଥିଲା। ତ ମୁଁ ଯେହେତୁ ଜାଣିଥିବେ ତିନି ଜାଗାରେ ରହୁଛି, ତ ଲାଷ୍ଟ ଟାଇମ୍ ଯେବେ ଭୁବନେଶ୍ୱର ଆସିଥିଲି, ଆମେ ଭୁବନେଶ୍ୱରରେ ହିଁ ଟ୍ରିଟମେଣ୍ଟ କରାଉଛୁ। ଯେବେ ଏଇଠିକି ଆସିଥିଲୁ, ମୁଁ କ'ଣ କରିଥିଲି, ଡକ୍ୟୁମେଣ୍ଟଟା ମୋ ସହିତ ପୁରୀ ନେଇକି ପଳେଇଥିଲି। ଆଉ ମୋତେ ଆସିଲା ଟାଇମ୍ରେ ଇଏ ଅବଶ୍ୟ କହିଛନ୍ତି ଡକ୍ୟୁମେଣ୍ଟଟା ମାନେ କେଉଁଠି ଅଛି। ମୋର ତ ମନେ ଅଛି କି ମୁଁ ଭୁବନେଶ୍ୱରରେ ରଖିଛି ବୋଲି। ମୁଁ କହିଦେଇଛି କି ହଁ, ଭୁବନେଶ୍ୱରରେ ଅଛି ବୋଲି ଡକ୍ୟୁମେଣ୍ଟ। କିନ୍ତୁ ଦେଖିଲା ବେଳକୁ ଆମେ ସକାଳଠୁ ବହୁତ ଖୋଜି ସାରିଲୁଣୁ, ଏଠି ଡକ୍ୟୁମେଣ୍ଟ ନାହିଁ। ଏଠି ଡକ୍ୟୁମେଣ୍ଟ ନାହିଁ ମାନେ ଭୁବନେଶ୍ୱରରେ ହିଁ ଡକ୍ୟୁମେଣ୍ଟଟା ଅଛି। ଆଉ ମୁଁ ବହୁତ ଗାଳି ତ ଆଜି ପ୍ରବଳ ଜୋରରେ ଶୁଣିବି। ବାପା ଖୋଜି ସାରିଲେଣି, ମମି ଖୋଜି ସାରିଲେଣି, ଇଏ ଖୋଜି ସାରିଲେଣି, ସମସ୍ତେ ଖୋଜାଖୋଜି କରିସାରିଲେଣି, କିନ୍ତୁ ଏବେ ତକ ଡକ୍ୟୁମେଣ୍ଟ ଆମେ କିଛି ପାଇଲୁନୁ। ମାନେ ପୁରୀରେ ହିଁ ରହିଯାଇଛି ଡକ୍ୟୁମେଣ୍ଟ। ଆଉ ଭାଗ୍ୟବଶତଃ ୟାଙ୍କ ଫୋନ୍ରେ ତା'ର ଫଟୋଟା ଥିଲା, ପ୍ରେସକ୍ରିପସନ୍ଟା ହିଁ ଦରକାର ଥିଲା। ସେ ପ୍ରେସକ୍ରିପସନ୍ରେ ହିଁ ମେଡ଼ିସିନ, ଏକ୍ସପେଣ୍ଡିଚର ସବୁ ଜିନିଷ ଲେଖା ହେଇଥିଲା, କେଉଁ ଡେଟ୍ରେ କ'ଣ ହେଇଥିଲା ସେଇଟା ସବୁ ଲେଖା ହେଇଥିଲା, ଯେଉଁଟାକି ପୁରୀରେ ରହିଯାଇଛି। ଆଉ କ'ଣ କରିବି, ମୋର ତ ଆକ୍ଚୁଆଲି ଏବେ ମୁଁ ଏତେ ଭୁଲି ଯାଉଛି ଜିନିଷ ଗୁଡ଼ାକ, କେଉଁଠି କ'ଣ ଏପଟ ସେପଟ ରହୁଛି, ମୁଁ ଭୁଲି ହିଁ ଯାଉଛି। ଗାଳି ବହେ ଗାଳି ଶୁଣି ସାରିଲିଣି, ସେଥିଲାଗି ଆଉ କ'ଣ କହିବି, କିଛି କହିବି ପାରୁନି। ଆଉ ସେ ଏବେ ଯାଇଛନ୍ତି, ସାର୍ଙ୍କ ପାଖକୁ ଯାଇଛନ୍ତି ଦେଖେଇବା ଲାଗି। ମୁଁ ଖାଲି ବାପାଙ୍କୁ ଫୋନ୍ କରୁଛି କି ବାପା, ଷ୍ଟାର୍ଟ ହେଲାଣି କି ନାହିଁ? ବାପା କହିଲେ ହଁ, ଏବେ ସବୁ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲାଣି। କ'ଣ କହିବି ଆଉ, ଏମିତିଆ ମିଷ୍ଟେକ୍ଟା ଏଇଟା ମୋର ଥରେ ନୁହଁ। ଏମିତି ମୁଁ ଜିନିଷ ଆକ୍ଚୁଆଲି ଭୁଲି ଯାଉଛି, ଏପଟ ସେପଟ ଯେତେବେଳେ ହେଉଛି ମୋର ଜିନିଷ ଗୁଡ଼ାକ ଏବେ ମନେ ରହୁନି, କେଉଁଠି କ'ଣ ରହିଯାଉଛି। ସିଏ ମୋତେ ପୁରା ମନେ ପକେଇଛନ୍ତି, ତୁମେ ଡକ୍ୟୁମେଣ୍ଟ ଆଣିଛ କି, ଦେଖିଲ, ନେଇଛ କି କ'ଣ? ମୁଁ କହିଲି କି ନାଇଁ, ଡକ୍ୟୁମେଣ୍ଟ ଭୁବନେଶ୍ୱରରେ ତ ଅଛି, ଆଉ ମୁଁ ଖୋଜିବି କ'ଣ? ଏମିତି କହିକି ମୁଁ ଆଖି ଆଗରେ ଯାହା ଥିଲା ଜିନିଷ ଦେଖିଦେଇଛି। ମୋର ଡକ୍ୟୁମେଣ୍ଟ କଥା ଜମା ବି ମନେ ନାହିଁ। ଏବେ ରିସେଣ୍ଟ ତାଙ୍କର ଯେଉଁ କାଶ ହେଉଛି, ସେଗୁଡ଼ା ସବୁ ଡକ୍ୟୁମେଣ୍ଟ ଆଣିଛି, କିନ୍ତୁ ଦାନ୍ତର ଡକ୍ୟୁମେଣ୍ଟଟା ଧରିକି ଆସିନି। ଭାରି ଖରାପ ଲାଗୁଛି, କିନ୍ତୁ କ'ଣ କରିବି, ଭୁଲ ତ କରିଛି, ଆଉ ଗାଳି ତ ଶୁଣିବି, ଆହୁରି ବି ଗାଳି ଶୁଣିବି। ଦିନଟା ଯାକ ମୋର ଗାଳି ଗାଳିରେ ହିଁ ଯିବ। ଆଉ ବାସ୍ ତାଙ୍କର ଦାନ୍ତ କେମିତି ଭଲସେ ଭଲସେ ଟ୍ରିଟମେଣ୍ଟଟା ହେଇଯାଉ। ଆଜି ଦେଖେଇକି ଆସନ୍ତୁ, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ ସେଇଟା ବି ଜାଣିଦେବା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ଗାଳି ଶୁଣୁଛି, କ'ଣ କରୁଛି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ
ସାଙ୍ଗମାନେ, ଆଙ୍କର ଆଉ ବାପାଙ୍କର ପଳେଇ ଆସିଲେ ଡେଣ୍ଟିଷ୍ଟକୁ ଦେଖେଇକିନା ଘରକୁ। ଆଉ ବାପା ଏବେ ରେଡ଼ି ହେଇଗଲେଣି ଅଫିସ୍ ଯିବା ପାଇଁ। ଆଉ ମୁଁ ସାଙ୍ଗମାନେ ଯେମିତି ଆପଣମାନଙ୍କୁ କହିଥିଲି, ମୋତେ ଆଜି ବହୁତ ସାରା ଗାଳି ହେବ ବୋଲି, ଆଉ କିନ୍ତୁ ମୋତେ କିଛି ବି ଗାଳି ହେଲାନି, ଯାହା ହଉ, କାହିଁକି ନା ସେଇଟା ତ ଗୋଟେ ଭୁଲଟା ହେଇଯାଇଛି। ସେଥିଲାଗି ବାପା ଆଉ ଇଏ ମୋତେ କେହି କିଛି କହିଲେନି। କିନ୍ତୁ ମୁଁ ନେକ୍ସଟ ଟାଇମ୍ ଧ୍ୟାନ ରଖିବି ଏମିତିଆ ଭୁଲ ଆଗକୁ ନ ହେବା ପାଇଁ।
ଆମେ ଡରୁଥିଲୁ, ତୁ ଏକାଟିଆ ସବୁ ପାସ୍ ହେଇଗଲୁ। ତମେ ଜାଣିଥିଲ?
ବାପା ଜାଣିଥାନ୍ତି, ମମି ଷ୍ଟେସନ ବାପା ଗାଡ଼ିରେ ପଚାରୁଛନ୍ତି।
ବାଏ।
ଆଉ ଯୋଉ ବସ୍ରେ ବସିବା ଗାଡ଼ିରେ।
ମମି ଆମ ପାଇଁ ଲଞ୍ଚରେ ବନେଇ ଦେଇଥିଲା ମାଛର ଗୋଟେ ବେସର। ଆଉ ଇଏ କାଳେ ମାଛ ଖାଇପାରିବେନି ବୋଲି ତାଙ୍କ ପାଇଁ ଅଣ୍ଡା ଥିଲା, ଆଉ କାକୁଡ଼ି ଆଉ ଆମ୍ବ, ଆଉ ମୋର ଟିକେ ଲେମ୍ବୁ ଲଙ୍କା ଚକଡ଼ା।
अरे, क्या करीस?
कुछ नहीं, ऐसे बैठी थी तो एक ठो पेंटिंग कर रही हूँ।
क्या पेंटिंग?
स्केच बना रही हूँ, उसके बाद उसका कलर वगैरह सब कुछ करूँगी। इसको गोंड आर्ट बोलते हैं।
अच्छा, मतलब अभी ड्राइंग हुआ है?
अभी ड्राइंग हो रहा है, उसके बाद उसका कलर वगैरह सब कुछ होगा।
अच्छा, देखते कब हो जाएगा ये?
ट्राई तो कर रही हूँ, पता नहीं मेरा कब तक बैठने का मन कर रहा है। बस बैठी हूँ तो कर रही हूँ। उसका पहले फिगर बना लेती हूँ, उसके बाद कलर वगैरह सब स्टार्ट करूँगी और
ଆଜି ହବ, 10 ଦିନ ପରେ ଯାଇ ପୁଣି କଲର୍ ହବ ଆଉ ନା?
ऐसे मत बोलिए।
ଗୋଟାଏ ପେଣ୍ଟିଂ 15 ଦିନ ହବ ଆଉ।
ଏମିତି କ'ଣ କହୁଛ ବା? କରିବି ବା, ଆଜି ରଙ୍ଗ ମାରିବା।
କଲର୍ ଆଣିଛ କ'ଣ?
ୟେସ୍, ମୋର ସବୁ ଟେକିକି ନେଇ ପଳେଇ ଯାଇଛି। ମୁଁ ଯୁଆଡ଼େ ମୋ ରଙ୍ଗ ସିଆଡ଼େ। କେମିତି ଲାଗିଲା? ମୁଁ ଯୁଆଡ଼େ ମୋ ରଙ୍ଗ ସିଆଡ଼େ। କୁହ, କେମିତି ଲାଗୁଛି?
ଦେଖିବା, କଲର୍ ମାରି ସାରିଲା ପରେ ଜଣା ପଡ଼ିବ ନା।
ହଁ, ହରିଣ, ହରିଣର ପୁରା ପରିବାର। ଇଏ ହରିଣ ପରିବାର ଆମେ, ବାପା, ମମି, ରିନି ଆଉ ମୁଁ।
ଓହୋ।
ହେ ହେ, ବଢ଼ିଆ ହେଇଛି। ମୁଁ ଭାବି ସାଙ୍ଗେ ସାଙ୍ଗେ ଭାବି କହିଲି, ବାପା, ମମି, ରିନି, ଛୋଟ ହରିଣ ରିନି, ଆଉ ଏ ତାଠୁ ଟିକେ ବଡ଼ ହରିଣ ମୁଁ। ହେଲା, ଆମର ଏଇଟା ମୁଁ ରଖିବାକୁ ବାଇଣ୍ଡିଙ୍ଗ କରିକି ଆମର ଏଇଠି ରଖିକି ଯିବି।
ହଁ, ଠିକ ଅଛି।
ହେଲା। ଆଉ ତମେ ମାନେ ସବୁ ଅଛ ଯେ, ତମେ ମାନେ ଆସିବା ପୂର୍ବରୁ ଏଇଟା ପେଣ୍ଟିଂଟା ଗୋଣ୍ଡାଟା, ଆମ ଫ୍ୟାମିଲି ଗୋଣ୍ଡାଟ ହେଲା। ଆମେ ହରିଣ ପରିବାର।
ହଁ।
ଏଇ ଏଇ, କ'ଣ ହଉଛି? ହଁ।
ବିନ୍ଧୁଛି।
ହଁ।
ବିନ୍ଧୁଛି ଟିକେ ଆଉ।
ଆଜି ଯୋଉ ହେଲା ସେଥିପାଇଁ ବିନ୍ଧୁଛି?
ଯୋଉଦିନ ହେଇଥିଲା, ଇମ୍ପ୍ଲାଣ୍ଟ ହେଇଥିଲା ରୁଟ୍ଟା, ସେଦିନ ଯୋଉ ହଉଥିଲା ଏତେ ବିନ୍ଧୁ ନଥିଲା। ଏ ଯେତିକି ବିନ୍ଧୁଥିଲା, ଆଜି ସେତେ ବିନ୍ଧୁନି, ଫିର୍ ବି ଟିକେ ଟିକେ ବିନ୍ଧୁଛି।
ରୁଗ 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 ହଉଛି। ମେଡ଼ିସିନ ଖାଇବା?
ହଁ, ସେ ତ ମନା କରୁଛି।
ବେଶୀ ଲାଗୁନି ତ? ହଁ, ଆଉ ତାହେଲେ ତ ତମେ ବି କିଛି ଖାଇପାରିବନି।
କଣ?
ହଁ, ମମି ବର୍ଷା ପାଗ ପାଇଁ ପକୁଡ଼ି ଛାଣୁଛି। ଅନଡ଼ି ଖାଲି ତ ଖାଇପାରିବନି। ଆଁ, ପାଣି ଗୋଟେ ଗ୍ଲାସ୍ ଆଣିଛି, ପିଇଦିଅ। ଶୁଭୁଛି?
କଣ କରିବ ଆଉ।
ପାଣି ଗୋଟେ ଗ୍ଲାସ୍ ଆଣିଛି, ପିଇଦିଅ, ହେଲା।
କରିବ ଆଉ।
ହଉ ହଉ, ତମ ଯଦି ଦରକାର ପଡ଼ିଲା କହିବ, ମେଡ଼ିସିନ ଖାଇବ, ହେଲା। ଜୋର ବିନ୍ଧୁଛି? ଟିକେ ଟିକେ। ହଉ ହଉ, ଆଉ ସରିଲାଣି ତ, ଏତେ ଦିନର କଷ୍ଟ ସରିଲାଣି, ଆଉ ଅଳ୍ପ ଦିନରେ ସରିଯିବ। କାନ୍ଦୁଛ ନା କ'ଣ? ବର୍ଷା ପାଇଁ ପୁରା ମମି ହଠାତ୍ ପ୍ଲାନ୍ କରିକି, ବାହାରେ ବର୍ଷା ଆଉ ଭିତରେ ମମିର ପକୁଡ଼ି ଛଣା, ଝାଳ ନାଳରେ ଆଣ୍ଠି ହେଇକି ପକୁଡ଼ି ଛାଣୁଛି। ଅନେଇଲ ଟିକେ ମମି, ମମି ଟିକେ ଅନେଇଲୁ। ହଉ ହଉ, ଛାଣେ ଛାଣେ। ଏଇ ଦେଖା ଗଲୁ। ହଁ, ନିଅ,